ରାସ୍ତାରେ ଗଡ଼ି ଚାଲିଛନ୍ତି ଜଣେ ବ୍ୟକ୍ତି। କାଦୁଅ ଭରା ରାସ୍ତାରେ ସେ ଏମିତି ଗଡ଼ି ଚାଲିଛନ୍ତି। ଆପଣ ଭାବୁଥିବେ ବ୍ୟକ୍ତି ଜଣକ ଠାକୁରଙ୍କ ନିକଟରେ କିଛି ମାନସିକ ରଖିଛନ୍ତି, ସେଇଥିପାଇଁ ଏମିତି ଗଡ଼ି ଗଡ଼ି ଚାଲିଛନ୍ତି। କିନ୍ତୁ ଯାହା ଭାବୁଛନ୍ତି ତାହା ଠିକ୍ ନୁହେଁ। ଏହା ବ୍ୟକ୍ତି ଜଣଙ୍କର ଅଭିନବ ପ୍ରତିବାଦ। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାସ୍ତାର ମରାମତି କରିବାକୁ ଦାବି କରି ସାଧୁ ଜଣଙ୍କର ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଘଟଣା କର୍ଣ୍ଣାଟକ ଉଡୁପି ସହରର। ପ୍ରତିବାଦ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସମାଜସେବୀ ନିତ୍ୟାନନ୍ଦ ଓଲାକାଡୁ। ଉଡୁପିରେ ରାସ୍ତାରେ ଥିବା ଖାଲଖମା ଗୁଡ଼ିକର ମରାମତି କରିବାକୁ ଦାବି କରି ସେହି ପ୍ରତିବାଦ କରିଛନ୍ତି। ଉଡୁପି ମଣିପାଲ ଜାତୀୟ ରାଜପଥର ଇନ୍ଦ୍ରାଳି ବ୍ରିଜ୍ ଉପରେ କାଦୁଅ ଭରା ରାସ୍ତାରେ ସେ ଗଡ଼ି ଗଡ଼ି ପ୍ରତିବାଦ କରୁଛନ୍ତି। ଠାକୁରଙ୍କ ନିକଟରେ ପରିକ୍ରମା କରିବାକୁ ଭକ୍ତ ଏମିତି ଗଡ଼ି ଗଡ଼ି ସାଧାରଣତଃ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥାଏ। ଏହାକୁ କର୍ଣ୍ଣାଟକରେ ଉରୁଳୁ ସେବା ବୋଲି କହିଥାନ୍ତି। 3 ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ ଲାଗି ଟେଣ୍ଡର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ରାସ୍ତାର କୌଣସି ମରାମତି ମଧ୍ୟ କରାଯାଉନାହିଁ, ଯେଉଁଥିଲାଗି ଲୋକେ ନାନା ଅସୁବିଧାକୁ ସାମ୍ନା କରୁଛନ୍ତି। ରାସ୍ତାରେ ଖାଲଖମା ଯୋଗୁଁ ଅନେକ ସମୟ ଦୁର୍ଘଟଣା ବି ଘଟୁଛି। ଖୁବ୍ ଶୀଘ୍ର ରାସ୍ତାର ମରାମତି କରିବାକୁ ରାସ୍ତାରେ ଗଡ଼ି ଗଡ଼ି ଏମିତି ପ୍ରତିବାଦ କରିଛନ୍ତି ସମାଜସେବୀ ନିତ୍ୟାନନ୍ଦ ଭୋଲାକାଡୁ।